ଚିକେନ ଆଉ ଦିଅ। ହଁ, ମୁଁ ଖାଏନି। ବାପୁନକୁ କି ମିଠୁନୁ ଦେଇଦେ। ଜଲ୍ଦି ଯା। ଆଚ୍ଛା, ୟାର ଦିନ ନାହିଁ, ରାତି ନାହିଁ, ଖରାବେଳ ନାହିଁ, ସବୁବେଳେ ବଣରେ ପଶି ଯାଉଛି। ଏଇ ମାମା ପଳେଇଲା ଖଡ଼ିସ ପୁଅ।
କାଟିବା ଦରକାର।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ସାବିତ୍ରୀ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଆଜି ଆମର ସନ୍ଧ୍ୟାରେ ହେଉଛି
chicken feast.
Chicken feast. Actually ଆମର ଫିଷ୍ଟ ହବାର ଥିଲା ଖରା ବେଳେ। ତ ଖରା ବେଳେ ବାବୁନି ଆଉ ଭାଇନା ଯାଇଥିଲା ଚିକେନ ପାଇଁକି।
ଆମେ ଗଲା ବେଳକୁ ସବୁ କାଉଣ୍ଟର ବନ୍ଦ ହେଇଯାଇଥିଲା, ସେଥିପାଇଁ ଆମେ ଗୋଟା ନେଇକି ଆଇଲୁ ଆଉ।
ତ ଗୋଟା ଚିକେନ ନେଇକି ପଳେଇ ଆସିଥିଲେ, କିନ୍ତୁ ଗୋଟା ଚିକେନ କାଟିବା ପାଇଁକି ଆମ ଘରେ କେହି ନାହାନ୍ତି।
ଗୋଟେ ଲୋକ ଅଛି।
ତେଣୁ ସେଥିପାଇଁ କି ନାଇଁ, ସେମିତି ହୁଏନି। ସେଥିପାଇଁ କି ଆମର ଫିଷ୍ଟ ହେଇପାରିଲାନି। ତ ଚିକେନକୁ ଘୋଡ଼େଇକି ରଖିଦେଇଥିଲୁ। ତାପରେ ଏବେ ଆମର ସନ୍ଧ୍ୟାରେ ଗୋପାଳ ଭାଇନା ଯାଇକି କାଟିକି ନେଇକି ଆସିଲା। ଆମେ ଏବେ କରିବୁ। ତ ଖରାବେଳେ ସବୁ ମସଲା ମସଲି କାଟି ଦେଇଥିଲୁ, କାଟିକି ତାକୁ ରଖିଦେଇଥିଲୁ ଫ୍ରିଜରେ। ଆଳୁ ଫାଳୁ ବି କଟା ହେଇଯାଇଥିଲା। ତ ଏବେ କ'ଣ ହେଇଛି ନା, ଗୋପାଳ ଭାଇନା ତାକୁ ଚିକେନ କାଟିକି ନେଇକି ଆସିଲା। ଆମେ ଏବେ ଯିବୁ ଭାଉଜଙ୍କ ପାଖକୁ ଆଉ ନେଇକି ମସଲା ମସଲି ଆଉ ଚିକେନ ନେଇକି ଯିବୁ। ଚୁଲିରେ ରୋଷେଇ ହବ। ଚାଲନ୍ତୁ, ୟା ପରର ପ୍ରୋସେସ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଆମ ବ୍ଲଗ ଭଲ ଲାଗୁଥାଏ, ତେବେ
ଲାଇକ୍ ଆଉ ସବସ୍କ୍ରାଇବ ବି ଜରୁର କରନ୍ତୁ।
ଜରୁର କରନ୍ତୁ।
ଆମକୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ ଆଉ ପ୍ଲେ ବଟନଟାକୁ ଟିପି ଦେବେ।
ତୁ ଟିକେ କହିଦେ, ତୁ ଟିକେ କହିଦେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ ଭିଡ଼ିଓକୁ
ଲାଇକ୍ ବି ଦେବେ।
ଭିଡ଼ିଓକୁ ଲାଇକ୍ ବି ଦେବେ।
ଲାଇକ୍ ବି
ପ୍ଲେ ବଟନକୁ ଅନ୍ କରିଦେବେ।
ଦେବେ, ତାକି ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବୁ, ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ, ଦେଖେଇବି ପ୍ରୋସେସ। ଏବେ ତ ଯିବା ଭାଉଜଙ୍କ ପାଖକୁ, ତାପରେ ଆରମ୍ଭ କରିବା।
ରାମ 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 ରାମ।
ୟା ଭିତରେ ଆମର ଅଛି
ଚିକେନ।
କୁକୁଡ଼ା। ଦେଖା ତାକୁ।
ତୁ ଅଣ୍ଡା ଫଣ୍ଡା
ବଞ୍ଚିଛି। ପଳେଇବା, ବାହାରିଯିବ, ବାହାରିଯିବ। ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ।
ତୋ ଗୋଡ଼ କାଇଁ? ତୋ ଗୋଡ଼ କାଇଁ ରେ?
ତାକୁ ଧନୁ ବ୍ୟାଗ ସକାରେ ବାବୁନି, ସେ ବାହାରି ଯିବ ବ୍ୟାଗ ସକାରେ। ନହେଲେ ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ। ସେ ବଞ୍ଚିଛି। କଟା ହବାକୁ ଗଲା। ଏବେ ଆମେ ଯାଉଛୁ ସବୁ ମସଲା ମସଲି ନେଇକି ବଡ଼ାପାଙ୍କ ଘରକୁ। ଛୁଆଙ୍କୁ ନେଇକି ଯାଉଛି। ମେଘ ଆସିଲାଣି ଜୋରେ। ଯେତେ ଥର ଆମର ଚୁଲିରେ ପ୍ରୋଗ୍ରାମ୍ ହେଉଛି, କିନ୍ତୁ ହେଇପାରୁନି। ମେଘ ଆସିଲାଣି। ଦବ ଆଉ ଖବର ନ ଦେଇ। ବର୍ତ୍ତମାନ ଆମ ରୋଷେଇ ଆଉଛନ୍ତି ଆମ ଗୋପାଳ ଭାଇ।
କିନ୍ତୁ ରାଗ କରିବୁନୁ, ରାଗ କରିବୁନୁ।
ଗୋପାଳ ଯାହା ସହିତ କରେ, ଏମାନଙ୍କୁ ଖାଲି କାଟ ଟୁଙ୍ଗା କାଟିଲାଣି। ଜରି ତେଲ ଆଣିବୁ।
ମେଘ ଜୋର ଉଠେଇଲାଣି, ତ ଆମର ଚୁଲିରେ ରୋଷେଇ ହେବାର ପ୍ରୋଗ୍ରାମ୍ ବନ୍ଦ ହେଲା। ଗୋପାଳ ଏଇନା କରିବ ଚିକେନ୍ କହିଲା, ସେ ଚିକେନ୍ କରିବ। ଆଉ ପିଲା କହିଲେ ସବୁ ଭାତ ଖାଇବେ, ତ ମୁଁ ଯାଉଛି ଭାତ ବସେଇବି ଆମ ସେପଟେ। ଆଉ ଗୋପାଳ ଏଇନା ଚିକେନ୍ କରୁଛି। ମୁଁ ଆସିଲେ ଭାତ ବସେଇକି ଦେଖେଇବି ସେ କେମିତି ଚିକେନ୍ କରୁଛି। ଏବେ ଆମେ ଏପଟକୁ ଆସିଛୁ ଆମ ଘରକୁ। ଆମ ଘରେ ଏଇଠି ଭାତ ବସିଛି ଛୋଟ ଗ୍ୟାସରେ। ବୋଉ ଅଟା ଚକଟୁଛି, ଭାଇଛନ୍ତି ନନକୁ ଧରିକି। ବୋଉ ଏଠି ଅଟା ଚକଟୁଛି ଆଉ ଏଠି ମୁଁ କୋବି କାଟୁଛି। ବଡ଼ାପା ଆଉ ବାପା ବୋଉ ଖାଇବେ, ସେମାନେ ସାଧା ଖାଇବେ। ଆଉ ଆମେ ସବୁ ହଉଛୁ ଆଇଁଷ ପାଟି।
ଶାଗୁ ଖାଇବ ନାନିଆ କହିଲେ।
ଏଇ ମାମା ପଳେଇଲା ଖଡ଼ିସ ପୁଅ।
କାଟିବା ଦରକାର।
ନା, ସେପଟେ ତରକାରୀ କରୁଛି, ମୁଁ ଏପଟେ କାଟି ସାରିକି ତରକାରୀ କରିକି ସେପଟକୁ ଯିବି, ଦେଖେଇବି ଗୋପାଳ କେମିତି ତରକାରୀ କରୁଛି। ସୋଦିଲା ତ ସବୁ ଛୁଆ ସେପଟୁ ଏପଟକୁ ପଳେଇ ଆସିଲେ। ଆଉ ସେ ଏକା ସେପଟେ କରୁଛି, ମୁଁ ନେଇକି ଯିବି ମୋବାଇଲ ଦେଖେଇବି। ମୁହଁଟା ଦେଖେଇଲୁ, ତୋ ମୁହଁଟା ଦେଖେଇଲୁ। ଇସ୍, କି ସୁନ୍ଦର ଦେଖାଯାଉଛି। ପୁଅ, ମୁହଁ ଦେଖେଇଲୁ। ଏ, କୁଆଡ଼େ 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 ଯାଉଛୁ? ଆରେ ଡବାଟା ନେଇ କୁଆଡ଼େ ଯାଉଛୁ? ହେଇ ପୁଅ, ତୋ ପେଣ୍ଟ ନେଇକି ଯା, ତୋ ପେଣ୍ଟ ନେଇକି ଯା।
ଏ ଚାଟା କରିଦେ, ଚାଟା କରିଦେ। ଦିଦିକି ଟାଟା କର।
ଟାଟା କର, କହ ଦିଦି ଟାଟା କହିଦେ, କହ ଦିଦି କି ଟାଟା କରନା।
ଟାଟା କର ଭାଜା।
ଦେଖ, ଇଏ ପଡିଯିବନି।
ଧନ୍ୟ କହିବ ଏ ଛୁଆ ରାତି ଅଧରେ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଆସ। ଏବେ ଆମେ ଚାଲିଲୁ ବଡ଼ବାପାଙ୍କ ଘରକୁ। ଆମ ଗୋପୁଳୁ କରୁଛି ରୋଷେଇ।
ଆମେ ଏବେ ଯାଉଛୁ ତାରି ପାଖକୁ। ଦେଖନ୍ତୁ, ବସି ଚାଲନ୍ତୁ, ଚିକେନ ଫିସ୍ ଦେଖିବା।
ହଁ ବେ, ବାସ୍ନା ହଉଛି ମାନେ ପୁରା ନାଳ ବନ୍ଧ ଯାଇ। ନାଳ ବନ୍ଧ ମହକୁଛି। ଗଲେ ସଇତାନ। ଏଇ ପିଆଜ ଥୋଇଦେ ଥାକରେ ଯିଆ।
ପାଇଁ ମୋର ଏଇଠି ଗୋଟେ ଜାଗା ଅଛି ମୋର ସେଠି।
ଯା ଯା ଲୋ ଯା, ପିଆଜ ଗଲା। ଆ ଯିବା ଆସେ ପୁଅ। ତା ମାମାକୁ କହିବୁ ହେଲା, ହେଇ ମାମାକୁ ଯା କହିବୁ, କହୁ ଦିଦି କହିଲା କାକୁଡ଼ି କାଟେ। ଭାତ ଗାଳି ସାରିଲାଣି ଦିଦି, ସେପଟେ ଗଲେ ତରକାରୀ ହେଇଥିବ, ଖାଇବା ଆଉ ଚାଲ।
ନମସ୍କାର।
ସବୁବେଳେ ଆମ ପୁଅ ଆସିବ, ଦର୍ଶକ ବନ୍ଧୁ ନମସ୍କାର।
ଏବେ ଆମର କାକୁଡ଼ି ସାଲାଡ଼ କରାହବ। ଭାତ ହେଇସାରିଲାଣି, ଚିକେନ ତରକାରୀ ହଉଛି, ଆଉ ଅଧଘଣ୍ଟା ଭିତରେ, ଆଉ ଅଧଘଣ୍ଟା ଭିତରେ ହେଇଯିବ। ବନ୍ଧୁ ନମସ୍କାର। ଆମର ହଉଛି ଆଜି ଚିକେନ ପିସ୍। ଆମର ହେଇଗଲାଣି, କାକୁଡ଼ି ସାଲାଡ଼ ହଉଛି,
ଚିକେନ ତରକାରୀ ସରିଲାଣି, ଭାତ ବି ସରିଲାଣି।
ଆଉ ଖାଲି ମାମିଙ୍କି କହିବୁ ଚିକେନ ତରକାରୀ ହବ।
ନାଇଁ, ମାମି କଣ କରିବେ?
ମାମି କାକୁଡ଼ି ସାଲାଡ଼ କାଟିଦେବେ, କରିବେ। ଆଉ ସାନ ବୋଉ ସାନ ବାପା, ଆଉ ସାନ ବୋଉ ସାନ ବାପା, ମୁଁ ବଡ଼ ଜେଜେଙ୍କୁ ତାଙ୍କୁ ସାଧା ଖାଇବେ।
ସେ ସାଧା ଖାଇବେ। ସେଥିପାଇଁ ତାଙ୍କ ପାଇଁ ଆମର ହେଇଛି କୋବି, ବନ୍ଧାକୋବି, ଆଉ ରୁଟି।
ବନ୍ଧାକୋବି।
ତ ଆମେ ଖାଇବୁ ଚିକେନ ଭାତ ଆଉ ସେମାନେ ଖାଇବେ ସାଧା। ଆମର ଏଠି କାମ ସରିଯାଇଛି, ଆମେ ଏବେ ସେପଟକୁ ଯାଉଛୁ। ଏବେ ପୁଣି ଆମେ ଯାଉଛୁ ସେପଟକୁ। ଆମେ ଖାଲି ଏପଟୁ ସେପଟ, ସେପଟୁ ଏପଟ, ଏପଟୁ ସେପଟ, ସେପଟୁ ଏପଟ।
ଏପଟ।
ବାସ୍ନା ହେଉଛି। ତରକାରୀ ରେଡ଼ି। ଆଉ ଧନିଆ ପତ୍ର, ଟେଷ୍ଟି ଟେଷ୍ଟି, ପୁରା କଲରଫୁଲ୍ ତରକାରୀ।
Thank you.
ଆଉ ଉତ୍ପାତିଆ ଦଳ।
ଆଣ୍ଟି, ଆପଣଙ୍କର କାକ
ବାପୁନୁ କାଖ, ତୁ ତ ବାପୁନଠୁ ଡେଙ୍ଗା, ତୁ ବାପୁନ ତତେ କେମିତି କାଖେଇବ?
ମୁଁ କାଖେଇ।
ପଡ଼ିଯିବ ସିଏ। ନା, ବାପୁନଙ୍କ ଘରେ ବସିଥିବ ସେପଟେ ଆସ।
ଘିଅ ଅରୁଆ ଚିକେନ ଗୁଆ ଘିଅ।
ଚାଲ।
ମୋ
ଏଠି ଆଉ ବସନି, ଚାଲ ଆସ ଯିବା। ହୁଁ, ଏଠି କ'ଣ କରିବୁ? ବାଇକ୍ ଉଠୁଛି। ଆ ଆ ପୂର୍ଣ୍ଣିଆ, ଆ ଯିବା। ମୁଁ ଯାଇନି, ମୁଁ ଏଇଠି ଅଛି ବା, ଆସୁନ। କୁଆଡ଼େ ଗଲ? ଏ ଟାଉଟର, ଇଆଡ଼େ ଆ। ଟେକା ମାନେ ବଣରେ ପଶୁନି। ବଣୁଆ ଛୁଆକୁ ଦେଖ, ବଣୁଆ ଛୁଆ ଏଇଟା ହଉଛି ବଣୁଆ ଛୁଆ। ୟାର ଦିନ ନାହିଁ, ରାତି ନାହିଁ, ଖରାବେଳ ନାହିଁ, ସବୁବେଳେ ବଣରେ ପଶି ଯାଉଛି।
ଆମେ ଘୁଞ୍ଚି କୋଉ ବାଟେ ଦେଇଦେଲେ।
ଆଉ ମେରା ମୋର ଦିଟା। ତୁ କାଇଁ ତାକୁ ଦେଇଦିଅ। ପନିର। ଆମର ଏପଟେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଭାଇନା ଆମ ସାଙ୍ଗେ ଖାଇବନି, ତା ପାଇଁ ତରକାରୀ ଦେଇଦେଲି। ଏବେ ବଡ଼ବାପାଙ୍କ ପାଇଁ କୋବି ଆଉ ରୁଟି ନେଇକି ଯାଉଛି।
ମିଠୁ ନ ନେଇଛି, ମାମୁଁ ତାକୁ ଦେଲା ନା ଦେଲା ନାହିଁ। ଖାଇଚାଲ, ଖାଇଚାଲ। ପୁନିଆ, ଖାଇପାରୁଛୁ ଟି? ଖାଇପାରୁଛୁ? ଟେଷ୍ଟି ହେଇଛି? କେନ୍ତା ଲାଗୁଛି?
ଖାଇବା ମଧ୍ୟ ଖାଲି ତ ଭିଡ଼ିଓ କଲା ଆଉ।
କେନ୍ତା ତରକାରୀ ହେଇଛି? ବଢ଼ିଆ ହେଇଛି।
ତୁ କଣ ମଇଦା ଖାଇବୁ?
ଭଣଜା ଅଇଁଠା ଖାଆନ୍ତିନି।
ତୁ କଣ ମଇଦା ଖାଇବୁ ପୁଣି?
ମାମୁଁ ଅଇଁଠା ବି ଭଣଜା ଖାଆନ୍ତି।
ତୋର ସରିଗଲା, ଯାଉନୁ ତମ ଘରକୁ ଆଣିବୁ। ତୋ ବୋଉ କଣ କଲୁ?
ବେକାରିଆ କଥା ବୋଲା।
ଯେତିକି ଖା। ଦବା କଥା ନୁହଁ, ଖାଲି ଆମକୁ ଖଣ୍ଡେ ଦେଲି ଆଳୁ ଖଣ୍ଡେ। ତୋ ଆଳୁ ଖଣ୍ଡେ ନେଇଥିଲି, ତ ଆଳୁ ଖଣ୍ଡେ ଦେଲି।
ରିଚାର୍ଜ କରିବି।
ଖାଇବାକୁ ହେଲାନି ସବୁ ନା କଣ?
ହଁ।
ଏଇଟା ତୁ ଖାଇଲେ ମୁଁ ଖାଇପାରୁନାହିଁ।
ଚିକେନ ଆଉ ଦିଅ। ହଁ, ମୁଁ ଖାଏନି। ବାପୁନକୁ କି ମିଠୁନୁ ଦେଇଦେ। କଲିଜା।
ମିଠୁନୁ।
ମଧ୍ୟ।
ଚାଖଣ, ଚାଖଣ ଗୋଟେ।
ଭଲରେ ସମସ୍ତେ ଖାଇଗଲି।
ହୁଁ, ଦେ, ମୁଁ ଭାଙ୍ଗିଦେବି।
ଆରେ ଅସଲ ବାପା, ବୋଉ, ମଝୁ ବୋଉ, ମଝିଆ ବାପା ଅସଲ ସେ ବଡ।
ମଜା ପାଇଁ ରଖିଛନ୍ତି ସେ ଭେଣ୍ଡି।
ଏଗୁଡ଼ା ଛିଣ୍ଡୁନି।
କାମୁଡ଼।
ସେ କଳାଟ।
କଣ ରଖିଛି?
କାମୁଡ଼ି ଖାଅ ଦିଟା।
ଯୋଉ ଇଏ ବା ବାଇଗଣ ଆଳୁ। ଆମର ଭୋଜି ଭାତ ସରିଗଲା।
ବର୍ଷାରେ ଓଦା ହେଇ ହେଇ।
ବର୍ଷାରେ ଓଦା ହେଇକା ଫେରୁଛୁ, ଆମର ଗୃହକୁ ଫେରୁଛୁ। ବାସନ ଫାସନ ବି ମାଜିକି ସଫା କରିଦେଲୁ। ଅନ୍ଧାର ବାଟରେ ଭାଉଜଙ୍କର ମୋର। ଏବେ ଦେଖ, ଇଏ ଭାଉଜ, ଇଏ ହେଉଛି ମୁଁ। ଆମେ ଏବେ ଯାଉଛୁ ଘରକୁ।